ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ମେଳି। ତେବେ ହାଇକୋର୍ଟ ବେଞ୍ଚ ପାଇଁ ନୁହଁ, ବରଂ ରାଜ୍ୟ ବାର୍ କାଉନସିଲ୍ ବିରୋଧରେ ଗର୍ଜନ କରୁଛନ୍ତି ଜଣଙ୍କ ପରେ ଜଣେ। କାରଣ ବର୍ଷ ବର୍ଷ ଧରି ହାଇକୋର୍ଟ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଅଥଚ ଏଯାଏଁ ଦାବି ପୂରଣ ହୋଇନଥିବା ବେଳେ ଆନ୍ଦୋଳନ ଜାରି ରଖିଥିବା 17ଟି ସଂଘ ଏବଂ ସେଣ୍ଟ୍ରାଲ ଆକ୍ସନ କମିଟି କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ପ୍ରସ୍ତାବ ଦେଇଛି ରାଜ୍ୟ ବାର୍ କାଉନସିଲ୍, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଜଣେ ବି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସାମୂହିକ ଭାବେ ଲାଇସେନ୍ସ ସରେଣ୍ଡର କରିବେ ବୋଲି ରୋକଠୋକ୍ ଶୁଣାଇଛନ୍ତି। ତା ସହ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବ ପ୍ରତିବାଦରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଓଡ଼ିଶା ସରକାର, କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ପ୍ରତି ଯେଉଁ ପ୍ରକାରର ଅପମାନ କରୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଇଣ୍ଟରଭେନ୍ କରନ୍ତୁ। ଆଇନଜୀବୀ ପରିଷଦ ନାଁରେ ଯେଉଁ ଗୋଟେ ଧପ୍ପାବାଜ ଚାଲିଛି, ହାକିମତି ଚାଲିଛି, ତାର ମଧ୍ୟ ଆଜି ଆମେ ପ୍ରତିବାଦ କରୁଛୁ।
ଆଇନଜୀବୀମାନେ ତାଙ୍କର ଯେଉଁ ସ୍ୱାଧୀନ ଭାବରେ ନିଜର ମତ ରଖିପାରିବେ, ପୋଷଣ କରିପାରିବେ। ଆମେ ଯଦି ଅସୁରକ୍ଷିତ ନିଜକୁ ମନେ କରିବୁ, ତାହେଲେ ନିଜର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ଆମର ଲାଇସେନ୍ସ ସମର୍ପଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ।
ଗୋଟେ ସଚେତନା ଦିବସ, ପ୍ରତିବାଦ ଦିବସ ଗୋଟେ ପାଳନ କରିବା ପାଇଁ ଗୋଟେ ଦିନ ଡିସାଇଡ୍ ହେଇଛି। ସେ ଡେଟ୍ଟା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସବୁ କରିବେ। ଆମେ ସମ୍ପୂର୍ଣ୍ଣ ରୂପେ ରିଜଲ୍ୟୁସନ୍ ବି ରେଡ଼ି କରିନୁ।
ମାସେ କି ଅଧେ ନୁହେଁ, ନିଜ ଇଲାକାର ଭିନ୍ନ ଭିନ୍ନ ପ୍ରସଙ୍ଗରେ ବର୍ଷ ବର୍ଷ ଧରି ରାଜ୍ୟରେ ଜାରି ରହିଥିଲା ଓକିଲଙ୍କ ଆନ୍ଦୋଳନ। ଫଳରେ ମାମଲାଗୁଡ଼ିକ ବିଚାର ନ ହୋଇ ପଡ଼ି ରହିବାରୁ ସମସ୍ୟା ଭୋଗୁଥିଲେ ମହକିଲ। ଏନେଇ 24 ଅକ୍ଟୋବର 2019ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ରାଜ୍ୟ ବାର୍ କାଉନସିଲ୍ ଅଧ୍ୟକ୍ଷ ଏବଂ ହାଇକୋର୍ଟ ବାର୍ ସଭାପତିଙ୍କୁ ଗତ 8 ନଭେମ୍ବରରେ ହାଜର ହେବାକୁ କହିଥିଲେ। ତା ପୂର୍ବରୁ ନଭେମ୍ବର 1ରେ ଆନ୍ଦୋଳନରୁ ଓହରି ଯାଇଥିଲା ହାଇକୋର୍ଟ ବାର୍। ଏହାପରେ ବି ଆନ୍ଦୋଳନ ଚଳାଇଥିବା ଅନ୍ୟ ଓକିଲ ଏବଂ ସଂଘମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ କାଉନସିଲ୍କୁ କହିଥିଲେ ସୁପ୍ରିମକୋର୍ଟ। ଆଉ ସେହି ନିର୍ଦ୍ଦେଶନାମା ଅନୁସାରେ ଆନ୍ଦୋଳନ ଜାରି ରଖିଥିବା ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଚିଠା ପ୍ରସ୍ତାବ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିଛି ରାଜ୍ୟ bar council.
Section 35 of Advocate ଆକ୍ଟରେ bar councillor କ୍ଷମତା ଅଛି, ଯିଏ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରିବ, ସେ ଯେକୌଣସି ଓକିଲ ହେଉ, ସେ ଯେକୌଣସି ପଦପଦବୀରେ ଥାଉ, ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ତେବେ ଓକିଲଙ୍କ ଏଭଳି ବିବାଦ ଆଗାମୀ ଦିନରେ କେଉଁ ରୂପ ନେଉଛି, ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।